ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମକୁ ସର୍ବପ୍ରଥମେ ତୁମର ପ୍ରିୟ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ଦଶମ ଶ୍ରେଣୀର SA2 exam ପାଇଁ, ଯାହାକି ତୁମମାନଙ୍କର ମାର୍ଚ୍ଚ ମାସରେ ହେବ, ତା'ର ଭୂଗୋଳର ନୂଆ ପାଠ। ତ ଭୂଗୋଳର ଗୋଟେ ନୂଆ ପାଠ, ଯାହାକି ନବମ ଅଧ୍ୟାୟ, ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନା, ତା'ର ଆମେ MCQ ଦେଖିବା। ତ ପାଖାପାଖି ଦୁଇଟା ପିରିୟଡ଼ରେ ଆମେ MCQ ଦେଖିବା। ତ ଆଜି ତୁମର ପାଖାପାଖି 35ଟି MCQ, ଯାହାକି ପାର୍ଟ 1ରେ ଆଲୋଚନା କରିବା। ତେବେ ଯେକୌଣସି ଡାଉଟ୍ ଯଦି ରହୁଛି, ତୁମେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ପଚାରିପାରିବ। ଦେଖ, ପ୍ରଥମ ପ୍ରଶ୍ନ ତୁମର ହେଲା, କେଉଁଟି ବିପର୍ଯ୍ୟୟର କାରଣ ଅଟେ? ତ ପାଠ ନାଁ ହେଉଛି ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନା। ତ ବିପର୍ଯ୍ୟୟ ଯେହେତୁ ପଚାରିଲା, ବିପତ୍ତି ହିଁ ବିପର୍ଯ୍ୟୟର କାରଣ। ସେହିପରି 2 ନମ୍ବର, ଅନେକ କ୍ଷତିର ସମ୍ଭାବନା ଥିବା ବିପଦପୂର୍ଣ୍ଣ ଅବସ୍ଥାକୁ କ'ଣ କୁହାଯାଏ? ତେବେ କ'ଣ ହେବ? ବିପତ୍ତି କୁହାଯାଏ। 3 ନମ୍ବର, କୌଣସି ବିପତ୍ତିର ପ୍ରତିକୂଳ ପ୍ରଭାବ ଯୋଗୁଁ ସମଗ୍ର ଗୋଷ୍ଠୀର ଜୀବନ ଜୀବିକା ଓ ସମ୍ପତ୍ତି ଭିତ୍ତିଭୂମି କ୍ଷତିଗ୍ରସ୍ତ ହେଲେ ତାହାକୁ କ'ଣ କୁହନ୍ତି? ତେଣୁ ଦେଖ, ବିପତ୍ତିର ପ୍ରତିକୂଳ ପ୍ରଭାବ ଅର୍ଥ କ'ଣ ହେବ? ବିପର୍ଯ୍ୟୟ। ବିପତ୍ତିର ପ୍ରତିକୂଳ ବିପର୍ଯ୍ୟୟ। ତେଣୁ ଯେଉଁଟା ସମଗ୍ର ଗୋଷ୍ଠୀ ଉପରେ ପ୍ରଭାବ ପକାଉଛି, ସେଟା କୁହାଯାଉଛି ବିପର୍ଯ୍ୟୟ। ତେଣୁ ଅପସନ୍ ଡି ହେବ ଠିକ୍ ଉତ୍ତର। 4 ନମ୍ବର ପ୍ରଶ୍ନ ଦେଲା, ନିମ୍ନୋକ୍ତ କେଉଁ କାରଣଟି ବିପର୍ଯ୍ୟୟ ରୂପାନ୍ତରଣରେ ସାହାଯ୍ୟ କରେ ନାହିଁ? ବିପର୍ଯ୍ୟୟର ରୂପାନ୍ତରଣ ପ୍ରକ୍ରିୟାରେ ଏ ଚାରିଟା ଅପସନ୍ ଭିତରୁ କେଉଁଟା ସାହାଯ୍ୟ କରୁନାହିଁ? କ'ଣ ହେବ? ସି ହେବ, ପରବର୍ତ୍ତୀ ସଚେତନତା। ସଚେତନ ପରେ କିଛି ହେଉନାହିଁ। 5, ପ୍ରାକୃତିକ ବିପତ୍ତି ଗୁଡ଼ିକ ସୃଷ୍ଟି ପାଇଁ କିଏ ଦାୟୀ? ପ୍ରାକୃତିକ ବିପଦର ସୃଷ୍ଟି ପାଇଁ ପ୍ରକୃତରେ କିଏ ଦାୟୀ? ପ୍ରକୃତି ଦାୟୀ, କାରଣ ସେଇଟା ପ୍ରାକୃତିକ। ସେହିପରି ଜୀବମଣ୍ଡଳର କ୍ଷତି ଘଟାଇବାର ସାମର୍ଥ୍ୟ ଥିବା ପ୍ରାକୃତିକ ଦୁର୍ଘଟଣା ଗୁଡ଼ିକୁ କ'ଣ କୁହାଯାଏ? କ'ଣ କୁହାଯିବ? ପ୍ରାକୃତିକ ବିପତ୍ତି ହିଁ କୁହାଯିବ। 7, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକୃତିକ ବିପତ୍ତିର ଅନ୍ତର୍ଭୁକ୍ତ ନୁହେଁ? ପାଣିପାଗ ଜନିତ ବିପଦ ହେବ, ଭୂସ୍ଖଳନ, ଭୂଚଳନ ହେବ, କିନ୍ତୁ ସାମାଜିକ ଦଙ୍ଗା ଏଇଟା ହେଲା ମନୁଷ୍ୟକୃତ, ତେଣୁ ଏଇଟା ହେବନି। କେଉଁଟି ଏକ ପାଗଜନିତ ପ୍ରାକୃତିକ ବିପତ୍ତି ନୁହେଁ? କ'ଣ ହେବ? ମୃତ୍ତିକା ପ୍ରଦୂଷଣ। ସେହିପରି ନିମ୍ନୋକ୍ତ ମଧ୍ୟରୁ କେଉଁ ଦୁଇଟି ସବୁଠାରୁ ଅଧିକ ଭୟାନକ ବିପତ୍ତି? ଏ ଅପସନ୍ ଭିତରୁ କେଉଁ ଦୁଇଟା ବାଛ। କ'ଣ ହେବ? ବନ୍ୟା ଓ ବାତ୍ୟା। ସେପରି 10, ସାଧାରଣ ସମୟରେ ଶୁଖିଲା ରହିଥିବା ଭୂଭାଗ ଜଳମଗ୍ନ ହୋଇଗଲେ ତାହାକୁ କ'ଣ କୁହାଯାଏ? କ'ଣ କୁହାହେବ? ବନ୍ୟା କୁହାହେବ। ସେହିପରି 11 ନମ୍ବର, କେଉଁ କାରଣରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନଥାଏ? ଏ ଚାରିଟା ଅପସନ୍ ଭିତରୁ କାରଣ କ'ଣ? କ'ଣ ହେବ? ନିର୍ମାଣ ଜନିତ କାରଣରୁ ବର୍ଷା ଜଳ ନିଷ୍କାସିତ ହେଲେ, ଯଦି ହେବ ନିଷ୍କାସିତ, ତେବେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ। 12 ନମ୍ବର, ବନ୍ୟାର ପ୍ରକୋପ ବିଶେଷ ଭାବରେ କେଉଁ ଅଞ୍ଚଳରେ ଅନୁଭୂତ ହୋଇଥାଏ? କେଉଁ ଅଞ୍ଚଳରେ ବନ୍ୟାର ପ୍ରକୋପ ଅନୁଭୂତ ହେବ? ଉପକୂଳବର୍ତ୍ତୀ ଖାଲୁଆ, କାରଣ ଜଳଟା ଉର୍ଦ୍ଧ୍ୱରୁ ନିମ୍ନକୁ ପ୍ରବାହିତ ସବୁବେଳେ ହେବ। ସେହିପରି କେଉଁଟି ବନ୍ୟାର ଏକ ପ୍ରକାରଭେଦ ନୁହେଁ? କେଉଁଟା ବନ୍ୟାର ଗୋଟେ କ୍ୟାଟେଗୋରୀରେ ଯାଉନି ବା ପ୍ରକାରରେ ଯାଉନି? କ'ଣ? ସମତଳ ବନ୍ୟାଟା। ସେହିପରି 14, ଜୁଆର ସମୟରେ ଅଧିକ ବେଗରେ ପବନ ବହିବା ବା ଝଡ଼ ବାତ୍ୟା ଯୋଗୁଁ କେଉଁ ପ୍ରକାର ବନ୍ୟା ସୃଷ୍ଟି ହୋଇଥାଏ? କ'ଣ ହେବ? ଉପକୂଳ ବନ୍ୟା ହେଲା। ଜୁଆର ସମୟରେ ଅଧିକ ବେଗରେ ଜୁଆର ଆସିବ, ଜୁଆର ଆସିବ ମାନେ କେଉଁଠୁ ଆସିବ? ଉପକୂଳ ଆସିବ, ଯେଉଁଠି ସମୁଦ୍ର ଥିବ, ତେଣୁ ସେଇଟା ହେବ ଉପକୂଳ ବନ୍ୟା। ସେହିପରି 15 ନମ୍ବର ପ୍ରଶ୍ନ ଦେଖ। 15 ନମ୍ବର ପ୍ରଶ୍ନ ଦେଇଛି, ଖୁବ୍ ଜୋରରେ ବର୍ଷା ହେଲେ କିମ୍ବା ପାର୍ବତ୍ୟ ଅଞ୍ଚଳରେ ଅଧିକ ବରଫ ତରଳିଲେ କେଉଁ ବନ୍ୟା ଆସିଥାଏ? ହେଲା, ପର୍ବତରୁ କିମ୍ବା ଖୁବ୍ ଜୋରସେ ବର୍ଷା ହେଲେ ସେଇଟା ହେବ ଆକସ୍ମିକ ବନ୍ୟା। ଅବବାହିକା ଅଞ୍ଚଳରେ ପ୍ରଚୁର ବୃଷ୍ଟି ଯୋଗୁଁ ନିମ୍ନୋକ୍ତ କେଉଁ ବନ୍ୟା ସୃଷ୍ଟି ହୋଇଥାଏ? ହେଲା, ନଦୀର ଅବବାହିକା ଅଞ୍ଚଳରେ। ତେଣୁ ଏଇଟା କ'ଣ ହେବ? ଅପସନ୍ ଗୁଡ଼ିକ ଏ ହେବ, ନଦୀ ବନ୍ୟା। ଅବବାହିକା ମାନେ ନଦୀ, ତ ନଦୀରୁ ହେବ ଜଣ, ତାକୁ ହେବ ନଦୀ ବନ୍ୟା। 17, ଲଗାଣ ବର୍ଷା ଯୋଗୁଁ ସହରସ୍ଥ ଜଳ ନିଷ୍କାସନ ବାଧାପ୍ରାପ୍ତ ହେଲେ କେଉଁ ବନ୍ୟା ସୃଷ୍ଟି ହୁଏ? ସହରର ଜଳ, ସହର ଜଳ ତା ଅର୍ଥ ହେବ ସହରୀ ବନ୍ୟା। ତେଣୁ 17 ସି ହେବ, ସହରୀ ବନ୍ୟା ସୃଷ୍ଟି ହେବ। 18, ଓଡ଼ିଶାର ଉପକୂଳ କେତେ କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ? ଓଡ଼ିଶାର ସମୁଦ୍ରର ଯେଉଁ କୂଳଟା ରହିଛି, ସେ ଉପକୂଳଟା କେତେ କିଲୋମିଟର ପର୍ଯ୍ୟନ୍ତ ସେଇଟା ଅଛି? କ'ଣ ହେବ? 482 କିଲୋମିଟର। 19, ଆମ ରାଜ୍ୟରେ କେଉଁ ମସିହାରେ ଭୟଙ୍କର ନଦୀ ବଢ଼ି ହୋଇନଥିଲା? ହେଲା, ମାନେ ତିନିଟାରେ ହେଇଥିବ, ଗୋଟେ ହେଇନଥିବ। କୋଉଟା ହେଇନଥିବ? 1981ରେ। ସେହିପରି 20, କେଉଁ ନଦୀତ୍ରୟର ମିଳିତ ତ୍ରିକୋଣ ଭୂମିରେ ଏକାବେଳକେ ବନ୍ୟା ଆସିଲେ ପ୍ରଭୃତି କ୍ଷୟକ୍ଷତି କରିଥାଏ? ତିନି ଜାଗାରେ ଯଦି ବନ୍ୟା ଆସିବ ହେଲେ ଏକାଥରକରେ ଆସୁଛି। କେଉଁଟା ହେବ 20 ନମ୍ବର ଉତ୍ତର? ନା, 20ର ଉତ୍ତର ହେବ ସି, ମହାନଦୀ, ବୈତରଣୀ ଓ ବ୍ରାହ୍ମଣୀ।
ନିମ୍ନୋକ୍ତ କେଉଁ ବନ୍ୟା ସମ୍ବନ୍ଧରେ ପ୍ରାକ୍ ସୂଚନା ପ୍ରଦାନ ସମ୍ଭବ ହୋଇନଥାଏ? ଆଗରୁ ସୂଚନା ଦିଆଯାଇପାରିବ ନାହିଁ ଆକସ୍ମିକ ବନ୍ୟାର। 22, ଓଡ଼ିଶାର ବନ୍ୟା ସମ୍ପର୍କିତ ସତର୍କ ସୂଚନା କିଏ ଦେଇଥାନ୍ତି? କିଏ ଦେବ ବନ୍ୟା ସମ୍ପର୍କିତ? ଏଇଟା ଓଡ଼ିଶା ମାନେ ଗୋଟେ ରାଜ୍ୟର, ଯଦି ରାଜ୍ୟର ହେଲା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ। 23, ନଦୀ ଜଳପତନକୁ ଆଧାର କରି ବନ୍ୟା ସ୍ଥିତିକୁ କେଉଁ ସଂସ୍ଥା ଚାରୋଟି ଶ୍ରେଣୀରେ ବିଭକ୍ତ କରିଛି? ମାନେ ନଦୀର ସେ ଯେଉଁ ବନ୍ୟାଟାକୁ ବା ବନ୍ୟା ପରିସ୍ଥିତିକୁ କେଉଁ ସଂସ୍ଥାଟା ବିଭକ୍ତ କରିଛି ଚାରିଟା ଭାଗରେ? ତେଣୁ ସି ହେବ କେନ୍ଦ୍ରୀୟ ଜଳ ଆୟୋଗ। 24, ନଦୀର ଜଳସ୍ତର ସତର୍କ ରେଖାଠାରୁ ନିମ୍ନରେ ପ୍ରବାହିତ ହୋଇଥିଲେ ତାହାକୁ କେଉଁ ବନ୍ୟା କୁହାଯାଏ? କ'ଣ? ସାମାନ୍ୟ ବନ୍ୟା କୁହାହେବ। ନିମ୍ନୋକ୍ତ କେଉଁ ରଙ୍ଗ ମଧ୍ୟମ ଧରଣର ବନ୍ୟାର ସୂଚନା ଦେଇଥାଏ? ମାନେ ଏତେ ବନ୍ୟା ହେଇନି, ହେଲା, ମଧ୍ୟମ ଧରଣର ବନ୍ୟା ହେଇଛି ବୋଲି ସୂଚନା ଦେଉଛି। କ'ଣ? ହଳଦିଆ ରଙ୍ଗର ରଙ୍ଗ। ସେହିପରି ଦେଖ 26 ନମ୍ବର ପ୍ରଶ୍ନ। 26 ନମ୍ବର ପ୍ରଶ୍ନ କ'ଣ ଦେଲା? କୌଣସି ନଦୀର ଜଳସ୍ତର ଯେତେବେଳେ ସତର୍କ ରେଖାଠାରୁ ଉର୍ଦ୍ଧ୍ୱରେ ମାତ୍ର ବିପଦ ସଂକେତ ସ୍ତରଠାରୁ ନିମ୍ନରେ ପ୍ରବାହିତ ହେଉଛି, ହେଲା, ସତର୍କ ରେଖାଠାରୁ ଉପରକୁ ଯିବ, ବିପଦ ରେଖାଠାରୁ ଟିକେ କମ୍ରେ, ତାହାକୁ କେଉଁ ବନ୍ୟା କୁହାଯାଏ? କ'ଣ ହେବ? ମଧ୍ୟମ ଧରଣର ବନ୍ୟା। ଏବେ ଦେଖିଥିଲେ। ପ୍ରବଳ ବନ୍ୟା ସ୍ଥିତ କ୍ଷେତ୍ରରେ କେଉଁ ରଙ୍ଗର ବୁଲେଟିନ୍ ଜାରି କରି ବନ୍ୟା ସ୍ଥିତି ସମ୍ପର୍କରେ ସୂଚନା ଦିଏ? ପ୍ରବଳ ବନ୍ୟା ହେବ। ପ୍ରବଳ ବନ୍ୟା ହେବ ମିନ୍ସ ସେଟା କମଳା ରଙ୍ଗ ଦେଖାଯିବ, ହେଲା। ତେଣୁ 27 ହେବ କମଳା ରଙ୍ଗ। ସେହିପରି 28, ନଦୀର ଜଳସ୍ତର ଯେତେବେଳେ ବିପଦ ସଂକେତ ସ୍ତର ବା ତାଠାରୁ ଉର୍ଦ୍ଧ୍ୱରେ ମାତ୍ର ସର୍ବାଧିକ ବନ୍ୟା ସ୍ତର ନିମ୍ନରେ ଥାଏ, ସେପରି ବନ୍ୟାକୁ କେଉଁ ଶ୍ରେଣୀଭୁକ୍ତ କରାଯାଏ? ତ ବୁଝିଗଲ କ'ଣ ହେବ? ସି, ପ୍ରବଳ ବନ୍ୟା। ନଦୀର ଜଳସ୍ତର ଯେତେବେଳେ ବନ୍ୟାଜଳ ପରିମାପକ କେନ୍ଦ୍ରରେ ଲିପିବଦ୍ଧ ସର୍ବୋଚ୍ଚ ବନ୍ୟା ସ୍ତର ବା ତାଠାରୁ ଉପରକୁ ଚାଲିଯାଏ, ତାହାକୁ କେଉଁ ବନ୍ୟା କୁହାଯାଏ? କ'ଣ ହେବ? ପ୍ରଳୟଙ୍କାରୀ ବନ୍ୟା କୁହାଯାଏ। ସର୍ବାଧିକ ମାନେ ପ୍ରଳୟଙ୍କାରୀ। 30, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବନ୍ୟାର ଏକ କୁପ୍ରଭାବ ନୁହେଁ? ବନ୍ୟାର କେଉଁଟା କୁପ୍ରଭାବ ନୁହେଁ? କ'ଣ ହେବ? ରନ୍ଧା ଖାଦ୍ୟ, ପାନୀୟ ଜଳର ସୁଲଭତା, ଏଇଟା କୁପ୍ରଭାବ ନୁହେଁ, ବୁଝିଲ, ଏଇଟା ରିଲିଫରେ ଯାଉଛି। ସେହିପରି 31, କେନ୍ଦ୍ରୀୟ ଜଳ ଆୟୋଗ ପ୍ରଳୟଙ୍କାରୀ ବନ୍ୟା କ୍ଷେତ୍ରରେ କେଉଁ ରଙ୍ଗର ବୁଲେଟିନ୍ ମାଧ୍ୟମରେ ବନ୍ୟାର ସୂଚନା ପ୍ରଦାନ କରିଥାନ୍ତି? କ'ଣ ହେବ? କେଉଁ ରଙ୍ଗ ନା ଲାଲ ରଙ୍ଗ, ହେଲା, ପ୍ରଳୟଙ୍କାରୀ ମାନେ ଲାଲ ରଙ୍ଗ। ସେପରି 32, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବନ୍ୟା ସମୟରେ ଘର ଛାଡ଼ିବା ପୂର୍ବରୁ ଏକ ସତର୍କତାମୂଳକ କାର୍ଯ୍ୟ ନୁହେଁ? କେଉଁଟା ସତର୍କମୂଳକ କାମ ନାହିଁ? ବନ୍ୟା ଜଳରେ ଭିଜି ଯାଇଥିବା ଖାଦ୍ୟଦ୍ରବ୍ୟ ଗ୍ରହଣ। କୌଣସି ସ୍ଥାନରେ ଲଘୁଚାପ ସୃଷ୍ଟି ହେବା ସହିତ ଚତୁର୍ଦିଗରୁ ଗୁରୁଚାପ ଥିଲେ ତାହା କେଉଁଥିପାଇଁ ଏକ ଅନୁକୂଳ ପରିସ୍ଥିତି ସୃଷ୍ଟି କରିଥାଏ? କ'ଣ? ଝଡ଼ ତୋଫାନ ପାଇଁ ସେଇଟା ସୃଷ୍ଟି କରିଥିବ। ସେହିପରି 34 ବା ଶେଷ ପ୍ରଶ୍ନ ତୁମମାନଙ୍କର ଏ ପାର୍ଟ 1ର, ସ୍ଥାନୀୟ ଭାବରେ ସଂଗଠିତ ଛୋଟ ଛୋଟ ଲଘୁଚାପ କ୍ଷେତ୍ରରୁ ଉଷ୍ଣ ବାୟୁ ଘୂର୍ଣ୍ୟମାନ ହୋଇ ଉର୍ଦ୍ଧ୍ୱଗାମୀ ହେବାକୁ କ'ଣ କୁହାଯାଏ? ହେଲା, ଗୋଟେ ଜାଗାରୁ ଲଘୁଚାପ ହେଇକରି ଉଷ୍ଣ ବାୟୁଟା ଏମିତି ଘୁରି ଘୁରି ଯିବ, ଯେଉଁଟାକି ଖଣ୍ଡିଆ ଭୂତ ବୋଲି ତୁମେ ମଧ୍ୟ କହୁଛ ଓଡ଼ିଆରେ। ସେପରି ଆର କ'ଣ ହେବ? 34 ଡି ହେବ, ଧୂଳି ଝଡ଼ ସେଇଟା ହେବ, ହେଲା, ଧୂଳି ଝଡ଼ ମାନେ ହେବ, ଯେଉଁଟାକି ସ୍ଥାନୀୟ ଭାବରେ ଗୋଟେ ଛୋଟ ଛୋଟ ଲଘୁଚାପ କ୍ଷେତ୍ରରୁ ଗରମ ବାୟୁଟା ପ୍ରବାହିତ ହେବ। ସେହିପରି ଆମେ ପାର୍ଟ 1ରେ ତୁମମାନଙ୍କର 34ଟା ପ୍ରଶ୍ନ ଦେଖିଲେ। ସେହିପରି ପାର୍ଟ 2ରେ ତୁମର ବାକି 40ଟି ପ୍ରଶ୍ନ ଆମେ ଆଲୋଚନା କରିବା। ତ ପିଲାମାନେ, ଏହିପରି ଆମେ ତୁମମାନଙ୍କର ଜୀବବିଜ୍ଞାନ ମଧ୍ୟ ଆଲୋଚନା କରିବା। ତେବେ ଯେକୌଣସି ଡାଉଟ୍ ହେଉଛି, ତୁମେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ପଚାରିପାରିବ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।